ସମସ୍ତଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ କ୍ରାକ୍ କରିବା ପାଇଁ ଜିକେ ବା ଜିଏସ୍ରେ ଷ୍ଟ୍ରଙ୍ଗ ହେବା ନିହାତି ଆବଶ୍ୟକ। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆମେ ଷ୍ଟାର୍ଟ କରିଛୁ ହିଷ୍ଟ୍ରି କମ୍ପ୍ଲିଟ୍ ଜିଏସ୍ ସିରିଜ୍, ଯେଉଁଥିରେ କି ଟୋଟାଲ ହିଷ୍ଟ୍ରି କଭର ହେବ, ଆନ୍ସିଏଣ୍ଟ, ମେଡିଆବାଲ, ମଡର୍ଣ୍ଣ ଏବଂ 1200 ପ୍ଲସ୍ MCQ question discussion କରିବା। ନିଶ୍ଚିତ ଭାବରେ ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥିଲେ ଆମର ଏଇ ଜିଏସ୍ କ୍ଲାସ୍କୁ ଦେଖିପାରିବେ। ଏହା ସହିତ ମୁଁ କହି ରଖିବି, ଯଦି ଆପଣମାନେ ଆମର ସୋସିଆଲ ମିଡ଼ିଆରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ଏବଂ ଇମେଲ୍ ID ମଧ୍ୟ ଦିଆଯାଇଛି। ଆପଣ ଚାହିଁଲେ ଆମ ସହିତ ଆପଣ ସୋସିଆଲ ମିଡ଼ିଆରେ କନେକ୍ଟ ହେଇପାରିବେ। ଲେଟ୍ କରିବାନି, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ସବୁବେଳେ ଆମର କ୍ଲାସ୍ ଦେଖିବା ପୂର୍ବରୁ ନିଜ ପାଖରେ ପେନ୍ ଏବଂ କପି ରଖ। ଯାହା ବି ଇମ୍ପୋର୍ଟାଣ୍ଟ ରହିବ ପଏଣ୍ଟ, ତାକୁ ନିଜେ ଲେଖି ରଖିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହୁଛି ନା, the original founder of Manu script and editor of Kautilya Arthashastra was. ସେ କହୁଛି ଯେ ଆମେ ମନୁସ୍କ୍ରିପ୍ଟ ଜାଣିଛନ୍ତି ଏବଂ କୌଟଲ୍ୟଙ୍କର ଅର୍ଥଶାସ୍ତ୍ର ଜାଣିଛନ୍ତି। ଏଇ ଦୁଇଟିର କିଏ ଥିଲେ ଅରିଜିନାଲ ଫାଉଣ୍ଡର ଯେଉଁ ଥିଲେ ଏବଂ ଏହାର ଏଡିଟର କିଏ ଥିଲେ ବୋଲି ସେ କ୍ୱେଶ୍ଚନ୍ କହୁଛି। ଆମେ ଯଦି ଦେଖିବା, ସେ କହୁଛି ଶ୍ରୀକାନ୍ତ ଶାସ୍ତ୍ରୀ, ଶ୍ରୀନିବାସ ଆୟଙ୍ଗର, ଅପସନ୍ 3 କହୁଛି କ'ଣ ନା ଯେଉଁଟାକି ଆର୍ ସମଶାସ୍ତ୍ରୀ ଏବଂ ଅପସନ୍ 4 କହୁଛି ୱିଲିୟମ ଜନ୍ସ। ଯଦି ଆମେ ଦେଖିବା, ମନୁସ୍କ୍ରିପ୍ଟ ଆଉ ଯେଉଁ ରହିଛି ଅର୍ଥଶାସ୍ତ୍ରର, ଏହାର ଏଡିଟର ହେଉଛନ୍ତି ଆର୍ ରାମ, ଯେଉଁଟାକି ସମଶାସ୍ତ୍ରୀ ହେଉଛନ୍ତି ଏହାର ଏଡିଟର। ଏବଂ ମନେ ରଖନ୍ତୁ, ମନୁସ୍କ୍ରିପ୍ଟରୁ ଆମେ ଲ ବିଷୟରେ ଜାଣନ୍ତି ଏବଂ କୌଟଲ୍ୟଙ୍କର ଅର୍ଥଶାସ୍ତ୍ରରୁ ଆମେ ପଲିଟିକ୍ସ ବିଷୟରେ ଜାଣନ୍ତେ, ପଲିଟିକାଲ ସେକ୍ଟ ଯେଉଁ ରହିଛି, ପଲିଟିକାଲ ସେକ୍ଟ ରହିଛି ଯେଉଁଟାକି ମୌର୍ଯ୍ୟ ଟାଇମ୍ର, ସେ ବିଷୟରେ ଆମେ ଜାଣିବା ପାଇଁ ପାଆନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ from which among the following ruler has the Government of India borrowed and adopt its symbol? ସେ କହୁଛି ଯେ କେଉଁ ଶାସକଙ୍କର ଯେଉଁ ମାନେ ଶିଳାଲେଖ ବା ତାଙ୍କର କୃତିରୁ ଆମ ଇଣ୍ଡିଆ ସରକାର ବା ଭାରତ ସରକାର ତାର ସିମ୍ବଲ ଆଣିଛି। ଅପସନ୍ 1 କହୁଛି ଅଶୋକ, ଅପସନ୍ 2 କହୁଛି କୃଷ୍ଣଦେବରାୟ, ଅପସନ୍ 3 କହୁଛି ପୁଲକେଶୀ, ଅପସନ୍ 4 କହୁଛି କନିଷ୍କ। ଯଦି ଆମେ ନର୍ମାଲି ଦେଖିବା, ତେବେ ଅଶୋକଙ୍କର ଯେଉଁ ତାଙ୍କର ଯେଉଁ ରହିଛି ଅଶୋକ ସ୍ତମ୍ଭ ବା ଆମ ଲାୟନ କ୍ୟାପିଟାଲରୁ, ସେଠୁ ଆପଣଙ୍କର ଭାରତ ସରକାର ତାଙ୍କ ସିମ୍ବଲକୁ ଆଣିଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସବୁ କ୍ୱେଶ୍ଚନ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ରହିଛି। ଯଦି କ୍ୱେଶ୍ଚନ ଭଲ ଲାଗୁଛି, ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଦେନ୍ କ୍ୱେଶ୍ଚନ କ'ଣ କହୁଛି, 6th century BC was an age of. ଦେଖନ୍ତୁ, ଷଷ୍ଠ ଯେଉଁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ସେଇ ସମୟରେ କ'ଣ ହେଇଥିଲା ସେ କହୁଛି। ଅପସନ୍ 1 କହୁଛି ରିଜନିଂ, ଅପସନ୍ 2 କହୁଛି ଇଣ୍ଟେଲେକ୍ଚୁଆଲ ଆୱେକନିଂ, ଅପସନ୍ 4 କହୁଛି ପଲିଟିକାଲ ଅନରେଷ୍ଟ, ଅପସନ୍ 4 କହୁଛି ରିଲିଜିୟସ୍ ଫର୍ମେଣ୍ଟ। ଯଦି ଆମେ ଦେଖିବା, ସେତେବେଳେ ଯେଉଁଟାକି ଧର୍ମର ସଂସ୍କାର ଆସିଥିଲା, ଯେତେବେଳେ ବ୍ରାହ୍ମଣ ଧର୍ମର ପ୍ରାଧାନ୍ୟ ବଢ଼ିଯାଇଥିଲା, ସେତେବେଳେ ଗୌତମ ବୁଦ୍ଧ ଏବଂ ଜୈନ ଧର୍ମର ଆବିର୍ଭାବ ହୋଇଥିଲା, ଯେଉଁଟାକି ରିଲିଜିୟସ୍ ଫର୍ମମେଣ୍ଟ ହେଇଥିଲା, ଯେଉଁଟାକି ଫର୍ମେଣ୍ଟ କରାହେଇଥିଲା ବା ଧର୍ମରେ ସଂସ୍କାର ଆସିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, which of the following country has asked India to return the famous dancing girl statue from Mohenjo-daro? ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଯେଉଁ ଆମର ନୃତ୍ୟ ଗାର୍ଲ ରହିଛି ବା ନୃତ୍ୟିକା ରହିଛି, କହନ୍ତି ନର୍ତ୍ତକୀ ରହିଛି, ମାନେ ଡ୍ୟାନ୍ସିଂ ନର୍ତ୍ତକୀ ରହିଛି, ତାକୁ ଫେରାଇବା ପାଇଁ କହିଛି। ଅପସନ୍ 1 କହୁଛି ବାଂଲାଦେଶ, ଅପସନ୍ 2 କହୁଛି ଭୁଟାନ, ଅପସନ୍ 3 କହୁଛି ଚାଇନା, ଅପସନ୍ 4 କହୁଛି ପାକିସ୍ତାନ। ଯଦି ଆମେ ନର୍ମାଲି ଦେଖିବା, ପାକିସ୍ତାନ ଡ୍ୟାନ୍ସିଂ ଗାର୍ଲର ଯେଉଁ ଷ୍ଟାଚ୍ୟୁ ରହିଛି, ମାନେ ନର୍ତ୍ତକୀ ରହିଛି, ତାକୁ ଫେରାଇବା ପାଇଁ ସେ କହିଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, who is the founder of Jainism in India? ସେ କହୁଛି ଯେଉଁଟାକି ଜୈନିଜିମ୍ର ଫାଉଣ୍ଡର ଇଣ୍ଡିଆରେ କିଏ ବୋଲି କହୁଛି। ଅପସନ୍ 1 କହୁଛି ଗୌତମ, ଗୌତମ ତ ଜାଣିଛ, ଗୌତମ ବୁଦ୍ଧ, ବୌଦ୍ଧ ଧର୍ମ, ମହାବୀର ନା ଚନ୍ଦ୍ରଗୁପ୍ତ ନା ଅଶୋକ। ଯଦି ଆମେ ଦେଖିବା, ଇଣ୍ଡିଆର ଫାଉଣ୍ଡର କିଏ ରହିଛି ନା ଜୈନ ଧର୍ମର, ସେ ହେଉଛନ୍ତି ମହାବୀର। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଏବଂ ଏଇଠି ଗୋଟେ କଥା ମନେ ରଖ ଯେ ଆମେ ବେଳେବେଳେ ଡାଉଟରେ ପଡ଼ିଯାଆନ୍ତି, ଭାବନ୍ତି ଯେ ଜୈନ ଧର୍ମର ଫାଉଣ୍ଡର ହେଉଛନ୍ତି ମହାବୀର। ମନେ ରଖନ୍ତୁ, ଜୈନ ଧର୍ମର ଯେଉଁ ଫାଉଣ୍ଡର କିଏ ନା ଋଷଭ ଦେବ। ମନେ ରଖନ୍ତୁ, ଋଷଭ ଦେବ ହେଉଛନ୍ତି ଜୈନ ଧର୍ମର ଫାଉଣ୍ଡର। ଏବଂ ଯଦି କୁହାଯାଏ ରିଏଲ୍ ଫାଉଣ୍ଡର ଅଫ୍ ଜୈନ ଧର୍ମ, ତେବେ ସେଠି ରଖିବ ମହାବୀର।
ମନେ ରଖନ୍ତୁ, ଏଇ ଦୁଇଟି ଜିନିଷଟା ମନେ ରଖିବ। ଯଦି ଖାଲି ଫାଉଣ୍ଡର ରହିବ, ସେଟା ଋଷଭ ଦେବ। ରିଏଲ୍ ଫାଉଣ୍ଡର ଅଫ୍ ଯଦି କୁହାଯିବ ଜୈନିଜିମ୍, ସେ ହେବ ମହାବୀର। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଆଙ୍କର 24 ଜଣ ତୀର୍ଥଙ୍କର ଥିଲେ। ଫାଷ୍ଟ ତୀର୍ଥଙ୍କର ଥିଲେ ଋଷଭ ଦେବ, ଯିଏକି ଜୈନ ଧର୍ମର ପ୍ରତିଷ୍ଠା କରିଥିଲେ ଏବଂ 24, 24 ନମ୍ବର ତୀର୍ଥଙ୍କର ଥିଲେ ମହାବୀର। ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ଆସେ ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସେ, 23 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ପାର୍ଶ୍ୱନାଥ ଥିଲେ। ଆପଣଙ୍କର 23 ନମ୍ବରର ଯେଉଁ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ମନେ ରଖନ୍ତୁ, ଫାଷ୍ଟ ହେଉଛି ଋଷଭ ଦେବ, 23 ହେଉଛି ପାର୍ଶ୍ୱନାଥ, 24 ନମ୍ବର ତୀର୍ଥଙ୍କର ହେଉଛନ୍ତି ମହାବୀର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "Who compiled the tales of the Panchatantra?" ସେ କହୁଛି କିଏ କମ୍ପାଇଲ୍ଡ କରିଥିଲେ ଯେ ପଞ୍ଚତନ୍ତ୍ର, ଆମେ ଯେଉଁ ଗପ ଶୁଣନ୍ତି ଯେ ଛୋଟ ଛୋଟ ଶିଶୁ ଗଳ୍ପ, ନୀତି ଶିକ୍ଷା, ସେଇଟାକୁ କିଏ ଲେଖିଥିଲେ? ଅପସନ୍ କହୁଛି ବାଲ୍ମୀକି, ବାଲ୍ମୀକି ରାମାୟଣ ଲେଖିଥିଲେ। ଅପସନ୍ 2 କହୁଛି ବେଦବ୍ୟାସ, ବେଦବ୍ୟାସ ମାନେ ଆପଣଙ୍କର ବ୍ୟାସଦେବ ମହାଭାରତ ଲେଖିଥିଲେ। ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "Ajanta caves were built during period of." ସେ କହୁଛି ଅଜନ୍ତା କେଭ୍ସ, ଆମେ ଯେଉଁ ଅଜନ୍ତାର ଗୁମ୍ଫା ଗୁଡ଼ିକ ଦେଖନ୍ତି, ସେଟା କାହା ଟାଇମ୍ରେ ତିଆରି ହେଇଥିଲା? ଅପସନ୍ 1 କହୁଛି ଗୁପ୍ତ, ଅପସନ୍ 2 କହୁଛି କୁଷାଣ, ଅପସନ୍ 3 କହୁଛି ମୌର୍ଯ୍ୟ, ଅପସନ୍ 4 କହୁଛି ଚାଲୁକ୍ୟ। ଯଦି କମେଣ୍ଟ ବକ୍ସରେ ଆନ୍ସର ଜାଣିଛ, ଲେଖିପାରିବ। ଦେଖ, ଅଜନ୍ତା କେଭ୍ସଟା ଗୁପ୍ତମାନଙ୍କ ସମୟରେ ତିଆରି ହେଇଥିଲା। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, "Which was the backbone of Indus economy?" ଦେଖ, ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କଥା ପଢ଼ିଛନ୍ତି ବା ସିନ୍ଧୁ ନଦୀ ସଭ୍ୟତା କଥା ଜାଣିଛନ୍ତି। ସେ ସିନ୍ଧୁ ନଦୀ ସଭ୍ୟତାର ଯେ ଅର୍ଥନୀତିର ମେରୁଦଣ୍ଡ କ'ଣ ଥିଲା? ଅପସନ୍ 1 କହୁଛି ଏଗ୍ରିକଲଚର, ଅପସନ୍ 2 କହୁଛି ଟ୍ରେଡ୍, ଅପସନ୍ 4 କହୁଛି wheel made pottery, option 4 କହୁଛି କାର୍ପେଣ୍ଟାରୀ। ଯଦି ଆମେ ନର୍ମାଲି ଦେଖିବା, ଏବେ ମଧ୍ୟ ଇଣ୍ଡିଆନ୍ ଇକୋନୋମିର ବ୍ୟାକବୋନ୍ ହେଉଛି ମଧ୍ୟ ଏଗ୍ରିକଲଚର। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "The author of Arthashastra was contemporary of." ଦେଖ, ଯେ ଅର୍ଥଶାସ୍ତ୍ରର ଯିଏ ମାନେ କାହା ସମୟରେ ସେଟା କହୁଛି, ତାର ଯେଉଁ ଅଥର କିଏ ଥିଲେ ନା ଚାଣକ୍ୟ ଥିଲେ। ଚାଣକ୍ୟ ଥିଲେ ଏହାର ଅଥର। ଚାଣକ୍ୟର ଅନ୍ୟ ଦୁଇଟି ନାଁ ଅଛି, ଗୋଟେ ହେଉଛି କୌଟିଲ୍ୟ, କୌଟିଲ୍ୟ ଅଛି ନା, ତା ସହିତ ଅଛି ବିଷ୍ଣୁଗୁପ୍ତ। ବିଷ୍ଣୁଗୁପ୍ତ, ଏଇ ତିନୋଟି ନାଁରେ ତାଙ୍କୁ ମନେ ରଖିପାରିବ, ଅଦର ନେମ୍। ଏବଂ ଅର୍ଥଶାସ୍ତ୍ର କାହା ସମୟରେ? ଅପସନ୍ 1 କହୁଛି ଅଶୋକ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 2 କହୁଛି ସମୁଦ୍ରଗୁପ୍ତ, ଅପସନ୍ 4 କହୁଛି ବିକ୍ରମାଦିତ୍ୟ। ଯଦି ଆମେ ଅର୍ଥଶାସ୍ତ୍ର କଥା କହିବା, ଅର୍ଥଶାସ୍ତ୍ର ହେଉଛନ୍ତି କାହା ସମୟରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ଏବଂ ମନେ ରଖନ୍ତୁ, ଚାଣକ୍ୟ, କୌଟିଲ୍ୟ, ବିଷ୍ଣୁଗୁପ୍ତ ସେ ଥିଲେ କ'ଣ ନା ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଗୁରୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "Which one of the following was the book written by Amoghavarsha, the Rashtrakuta king?" ସେ କହୁଛି ଯେ ଅମୋଘ ବର୍ଷ ଯେଉଁ ଗୋଟେ ଥିଲା, କ'ଣ ଲେଖିଥିଲେ ରାଷ୍ଟ୍ରକୂଟ କିଙ୍ଗଙ୍କ ବିଷୟରେ? ଅପସନ୍ 1 କହୁଛି ଆଦି ପୁରାଣ, ଅପସନ୍ 2 କହୁଛି କ'ଣ ନା ଗଣିତ ସାର ସମଗ୍ର, ଅପସନ୍ 4 କହୁଛି ନା ଶକ୍ତୟାନ, ଅପସନ୍ 3 କହୁଛି କ'ଣ ନା କବିରାଜ ମାର୍ଗ। ଯଦି ଆମେ ନର୍ମାଲି ଦେଖିବା ଯେ ଅମୋଘ ଘୋଷ ଯିଏକି ରାଷ୍ଟ୍ରକୂଟ କିଙ୍ଗ ସମୟରେ ଥିଲେ, ସେ କ'ଣ ଲେଖିଥିଲେ ବୋଲି କ୍ୱେଶ୍ଚନ୍ କହୁଛି। ସେ ଲେଖିଥିଲେ ନା କବିରାଜ ମାର୍ଗ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର, କବିରାଜ ମାର୍ଗ ସେ ଲେଖିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "Who built Kailasanath temple at Ellora?" ଯେ କିଏ କୈଳାସନାଥ ଟେମ୍ପଲ ବା କୈଳାସନାଥ ମନ୍ଦିର ଏଲୋରାରେ ନିର୍ମାଣ କରିଥିଲେ? ଅପସନ୍ 1 କହୁଛି ରାଜେନ୍ଦ୍ର 1, ଅପସନ୍ 2 କହୁଛି ମହେନ୍ଦ୍ର ବର୍ମନ 1, ଅପସନ୍ 3 କହୁଛି କୃଷ୍ଣା 1, ଅପସନ୍ 4 କହୁଛି ଗୋବିନ୍ଦ 1। ଯଦି ଆମେ ନର୍ମାଲି ଦେଖିବା, ତେବେ କିଏ କରିଥିଲେ ନା ଏଟାକୁ କୃଷ୍ଣ 1, କୃଷ୍ଣ 1 କରିଥିଲେ। ସେ କେଉଁ ରାଜା ଥିଲେ ନା ରାଷ୍ଟ୍ରକୂଟମାନଙ୍କର କିଙ୍ଗ ଥିଲେ କିଏ ନା କୃଷ୍ଣ 1। ସେ ହେଉଛି ନିର୍ମାଣ କରିଥିଲେ କ'ଣ ନା ଯେଉଁଟାକି କୈଳାସନାଥ ଟେମ୍ପଲ। ଏବଂ ମନେ ରଖନ୍ତୁ, ରାଷ୍ଟ୍ରକୂଟମାନଙ୍କର ଫାଉଣ୍ଡର ଥିଲେ ଦନ୍ତି ଦୁର୍ଗ। ଦନ୍ତି ଦୁର୍ଗ କିଙ୍ଗ ଥିଲେ, ସିଏ ହେଉଛନ୍ତି ରାଷ୍ଟ୍ରକୂଟମାନଙ୍କର ଫାଉଣ୍ଡର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "The land measures of the second Pandyan Empire is mention in." ସେ କହୁଛି ଯେ ଯେଉଁ ମାନେ ଜମି ମାପ କରାଯାଉଥିଲା ଯେ ପାଣ୍ଡ୍ୟ ଏମ୍ପାୟାର ମାନଙ୍କ ସମୟରେ, ସେଟା କେଉଁଠାରେ ମାନେ ମେନସନ୍ କରାଯାଇଛି? ଅପସନ୍ କ'ଣ କହୁଛି ନା ତାଲଭାଇପୁରମ କପର ପ୍ଲେଟ୍ସ, ଅପସନ୍ 2 କହୁଛି ଉତ୍ତର ମେରୁର ଇନସ୍କ୍ରିପସନ୍, ଏବଂ ଏଇଟା କହୁଛି କୁନ୍ଦୁମି ମାଲାଇ ଇନସ୍କ୍ରିପସନ୍ ଏବଂ ଅପସନ୍ 4 କହୁଛି ଖାସଦୋଡ଼ି, ଯେଉଁଟାକି ଖାସା ରୂଢ଼ି କପର ପ୍ଲେଟ୍ସ। ଯଦି ଆମେ ନର୍ମାଲି ଦେଖିବା, ଏଇଟା କେଉଁ କେଉଁ ଇନସ୍କ୍ରିପସନ୍ରେ ପାଣ୍ଡ୍ୟମାନଙ୍କର ଯେଉଁ ଜମି ମାପ କଥା ଲେଖା ହେଇଛି ନା ତାଲାବାଇପୁରମ କପର ପ୍ଲେଟ୍ସ, ଯେଉଁଟାକି ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the greatest ruler of Satavahana? Satavahana ମାନଙ୍କର ଶ୍ରେଷ୍ଠ ରାଜା କିଏ ଥିଲେ? ଅପସନ୍ 1 କହୁଛି ସାତକର୍ଣ୍ଣି 1, ଅପସନ୍ 2 କହୁଛି ଗୌତମୀ ପୁତ୍ର ସାତକର୍ଣ୍ଣି, ଅପସନ୍ 3 କହୁଛି ସିମୁଖ, ଅପସନ୍ 4 କହୁଛି ହଲ। ଯଦି ଆମେ ଦେଖିବା, ସାତବାହନ ମାନଙ୍କର ଗ୍ରେଟେଷ୍ଟ କିଙ୍ଗ କିଏ ଥିଲେ ନା ଗୌତମୀ ପୁତ୍ର ସାତକର୍ଣ୍ଣି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି ଦ ୱାର୍ଡ ବୁଦ୍ଧ ମିନ୍ସ, ଯେ ବୁଦ୍ଧ ୱାର୍ଡର ଅର୍ଥ କ'ଣ? ଅପସନ୍ ଏ କହୁଛି କନକ୍ୟୁଅର, ଅପସନ୍ 2 କହୁଛି ଲିବରେଟର, ଅପସନ୍ କହୁଛି ଏନଲାଇଟେଡ୍ ୱାନ୍, ଅପସନ୍ 4 କହୁଛି ଇଏ ୱାଣ୍ଡର। ଯଦି ଆମେ ଦେଖିବା ୱାଣ୍ଡରର, ଯଦି ଆମେ ଦେଖିବା ନର୍ମାଲି ବୁଦ୍ଧ ଶବ୍ଦର ଅର୍ଥ ହେଉଛି a enlightened one, option 3 ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who built the famous Vaikuntha Perumal temple and Kanchipuram? ଦେଖ, ବୈକୁଣ୍ଠ ପେରୁମଲ ମନ୍ଦିର କାଞ୍ଚିପୁରମରେ କିଏ ନିର୍ମାଣ କରିଥିଲେ ବୋଲି କ୍ୱେଶ୍ଚନ କହୁଛି। ମନେ ରଖନ୍ତୁ, ଅପସନ୍ 1 କ'ଣ କହୁଛି ନା ନରସିଂହ ବର୍ମନ ସେକେଣ୍ଡ, ଅପସନ୍ 2 କହୁଛି ପରମେଶ୍ୱର ବର୍ମନ ସେକେଣ୍ଡ, ଅପସନ୍ 3 କହୁଛି କ'ଣ ନା ନନ୍ଦୀ ବର୍ମନ ସେକେଣ୍ଡ, ଅପସନ୍ 4 କହୁଛି ଅପରାଜିତ ବର୍ମନ। ଯଦି ଆମେ ନର୍ମାଲି ଦେଖିବା, ବୈକୁଣ୍ଠ ପେରୁମଲମ ଟେମ୍ପଲଟାକୁ କିଏ ନିର୍ମାଣ କରିଥିଲେ ନା ନନ୍ଦୀ ବର୍ମନ ସେକେଣ୍ଡ କରିଥିଲେ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ନନ୍ଦୀ ବର୍ମନ କେଉଁ ବଂଶର ରାଜା ଥିଲେ ନା ପଲ୍ଲବ ବଂଶର ରାଜା ଥିଲେ। ଏବଂ ଯେଉଁ ବୈକୁଣ୍ଠ ପେରୁମଲ ଏଇ ଯେଉଁ ସେ କେଉଁ ମନ୍ଦିରଟି କେଉଁ ଦେବତାଙ୍କୁ ଡେଡିକେଟେଡ୍ ଥିଲା ନା ବିଷ୍ଣୁଙ୍କୁ ଡେଡିକେଟେଡ୍ ଥିଲା। ମନେ ରଖନ୍ତୁ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସେ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the first to invade India were the, ସେ କହୁଛି ପ୍ରଥମେ କିଏ ଭାରତ ଆକ୍ରମଣ କରିଥିଲେ? ଅପସନ୍ ଏ କହୁଛି ଆରିଆନ୍ସ, ଅପସନ୍ 2 କହୁଛି ଗ୍ରୀକ୍ସ, ଅପସନ୍ 3 କହୁଛି ପର୍ସିଆନ, ଅପସନ୍ 4 କହୁଛି ଆରବସ୍। ଯଦି ଆମେ ନର୍ମାଲି ଦେଖିବା, ସର୍ବପ୍ରଥମେ ଆରବିଆନ ମାନେ ବା ଆରବୀୟ ମାନେ ଆମ ଭାରତକୁ ଆକ୍ରମଣ କରିଥିଲେ। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ the name of the oldest Indian civilization. ସେ କହୁଛି ଯେ ସର୍ବପୁରାତନ ଭାରତୀୟ ସଭ୍ୟତା କେଉଁଟି? ଅପସନ୍ 1 କହୁଛି କ'ଣ ନା Indus Valley civilization, option 2 କହୁଛି ମେସୋପଟାମିଆ ସିଭିଲାଇଜେସନ୍, ଅପସନ୍ 3 କହୁଛି ଇଜିପ୍ଟିଆନ ସିଭିଲାଇଜେସନ୍, ଅପସନ୍ 4 କହୁଛି ନନ୍ ଅଫ୍ this. ଯଦି ଆମେ ଦେଖିବା, one and only urban civilization in India କେଉଁଟା ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସିନ୍ଧୁ ନଦୀ ସଭ୍ୟତା, ପ୍ରଥମ ଭାରତୀୟ ସଭ୍ୟତା ସେଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Who among the following Mughal ruler has been called the Prince of Builders? ଯେ କାହାକୁ ମାନେ କେଉଁ ମୋଗଲ ଶାସକକୁ ପ୍ରିନ୍ସ ଅଫ୍ ବିଲ୍ଡର ବୋଲି କୁହାଯାଏ? Option 1 Akbar, option 2 Jahangir, option 3 Shahjahan, option 4 Babur. ଯଦି ଆମେ ଦେଖିବା, ମାନେ କାହା ସମୟରେ ସବୁଠୁ ଅଧିକ ବିଲ୍ଡିଙ୍ଗସ୍ ଗୁଡ଼ାକ ତିଆରି ହେଇଥିଲା? କାହା ସମୟରେ ତିଆରି ହେଇଥିଲା ନା ସେଟା ଶାହଜାହାନଙ୍କ ସମୟରେ ତିଆରି ହେଇଥିଲା, ଯେଉଁଥିପାଇଁ କି ତାଙ୍କୁ କ'ଣ କୁହାଯାଏ ନା ପ୍ରିନ୍ସ ଅଫ୍ ବିଲ୍ଡର୍ସ ବୋଲି କୁହାଯାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଯଦି କ୍ୱେଶ୍ଚନ ଭଲ ଲାଗୁଛି ଲାଇକ୍ କରିବ, ନିଜର ଫ୍ରେଣ୍ଡସ୍ ଯେଉଁମାନେ ଅପକମିଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କ ସହିତ ସେୟାର କରିବ। କ୍ୱେଶ୍ଚନ କ'ଣ କହୁଛି? Name of the kingdom which first use elephants in war. ସେ କହୁଛି କେଉଁ ବଂଶ ପ୍ରଥମେ କ'ଣ କରିଥିଲା ନା ଏଲିଫେଣ୍ଟସ୍, ହାତୀକୁ ଯୁଦ୍ଧରେ ବ୍ୟବହାର କରିଥିଲା। ଅପସନ୍ 1 କହୁଛି କୋଶଳ, ଅପସନ୍ 2 କହୁଛି ମଗଧ, ଅପସନ୍ 3 କହୁଛି ଚମ୍ପା, ଅପସନ୍ 4 କହୁଛି ଅବନ୍ତୀ। ଯଦି ଆମେ ଦେଖିବା ନର୍ମାଲି କେଉଁ କିଙ୍ଗଡମ୍ ପ୍ରଥମେ, କେଉଁ କିଙ୍ଗଡମ୍ ନା ପ୍ରଥମେ ଯେଉଁଟାକି ମଗଧ କିଙ୍ଗଡମ୍, ସେ ହିଁ ହାତୀ ବ୍ୟବହାର କରିଥିଲା। କିଏ ବ୍ୟବହାର କରିଥିଲେ ନା କିଙ୍ଗ ପୋରୁସ। ପୋରୁସ ଥିଲେ କିଙ୍ଗ। ଯେତେବେଳେ ସେ ଆଲେକ୍ଜାଣ୍ଡାର ଏଗେନଷ୍ଟରେ ବେଟଲ ଅଫ୍ ହାଇଦାପାସ କରିଥିଲେ, ସେତେବେଳେ ସେ ୱାରରେ ହାତୀକୁ ବ୍ୟବହାର କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି the greatest king of Pratihara dynasty was. ତେ ପ୍ରତିହାର ମାନଙ୍କର ସବୁଠୁ ଗ୍ରେଟ୍ କିଙ୍ଗ କିଏ ଥିଲା? ଅପସନ୍ 1 କହୁଛି ବତ୍ସରାଜ, ଅପସନ୍ 2 କହୁଛି ମୀର ଭୋଜ, ଅପସନ୍ 3 କହୁଛି ଦନ୍ତି ଦୁର୍ଗ, ଅପସନ୍ 4 କହୁଛି ନାଗଭଟ ସେକେଣ୍ଡ। ଯଦି ଆମେ ନର୍ମାଲି ଦେଖିବା ଯେ ପ୍ରତିହାରମାନଙ୍କର ଗ୍ରେଟ୍ କିଙ୍ଗ ବା ଶ୍ରେଷ୍ଠ ରାଜା କିଏ ଥିଲେ ନା ମିହିର ଭୋଜ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ମିହିର ଭୋଜ ହେଉଛନ୍ତି ତାଙ୍କର ଗ୍ରେଟ୍ କିଙ୍ଗ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who considered founder of Gupta Empire? ଯେ ଗୁପ୍ତ ବଂଶର କିଏ ପ୍ରତିଷ୍ଠାତା? ଅପସନ୍ କହୁଛି ଶ୍ରୀଗୁପ୍ତ, ଅପସନ୍ 2 କହୁଛି ସମୁଦ୍ରଗୁପ୍ତ, ଅପସନ୍ 3 କହୁଛି ଚନ୍ଦ୍ରଗୁପ୍ତ ଫାଷ୍ଟ, ଅପସନ୍ 4 କହୁଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଯଦି ଆମେ ନର୍ମାଲି ଦେଖିବା, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଶ୍ରୀଗୁପ୍ତ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି କୌଟଲ୍ୟ ଅର୍ଥଶାସ୍ତ୍ର ମେନଲି ଡିଲ୍ସ ୱିଥ୍। କୌଟଲ୍ୟଙ୍କର ଯେଉଁ ଅର୍ଥଶାସ୍ତ୍ର ଥିଲା, ସେଥିରେ ଆମେ କ'ଣ ପାଆନ୍ତି? ଅପସନ୍ କହୁଛି political statecraft, option 2 social aspect, option 3 କହୁଛି ଇକୋନୋମିକ୍ ଡକ୍ଟ୍ରିନ୍ସ, ଅପସନ୍ 4 କହୁଛି ମିଲିଟାରୀ ଆସ୍ପେକ୍ଟସ୍। ଯଦି ଆମେ ନର୍ମାଲି ଦେଖିବା, ଅର୍ଥଶାସ୍ତ୍ର ଅଲରେଡ଼ି ମୁଁ କହିଛି ପଲିଟିକାଲ ଷ୍ଟେଟ୍ କ୍ରାଫ୍ଟ ଆମକୁ ଦେଖିବା ପାଇଁ ମିଳେ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହିଛି ଦେଖିବା। କ୍ୱେଶ୍ଚନ କହୁଛି one of the following Indus Valley sites in Pakistan. ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ସାଇଟ୍ଟି ବର୍ତ୍ତମାନ ସମୟରେ ପାକିସ୍ତାନରେ ଅଛି? ଅପସନ୍ 1 କହୁଛି ଲୋଥାଲ, ନା ଅପସନ୍ 2 କହୁଛି କାଲିବଙ୍ଗାନ, ଅପସନ୍ 3 କହୁଛି ଆଲମଗୀରପୁର, ନା ଅପସନ୍ 4 କହୁଛି ହରପ୍ପା। ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ହରପ୍ପାଟା ଯେଉଁଟାକି ପଞ୍ଜାବର ପାର୍ଟ, ଯେଉଁଟାକି ପାକିସ୍ତାନ ପଞ୍ଜାବ, ଏଇଟା ପାକିସ୍ତାନରେ ଅବସ୍ଥିତ। ଲୋଥାଲ ଯଦି ଆମେ ଦେଖିବା, ଲୋଥାଲଟା ହେଉଛି ଗୁଜରାଟରେ ଅବସ୍ଥିତ ଏବଂ କାଲିବଙ୍ଗାନ କଥା ଯଦି ଦେଖିବା, ଏଟା ହେଉଛି ରାଜସ୍ଥାନରେ ଅବସ୍ଥିତ, ରାଜସ୍ଥାନରେ ଅବସ୍ଥିତ। ଏବଂ ଯେଉଁଟାକି ରହିଛି ଆଲମଗୀରପୁର ଯଦି କଥା କହିବା, ଏଇଟା ୟୁପି ଉତ୍ତରପ୍ରଦେଶରେ ଅବସ୍ଥିତ। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସେ ରୋପାର। ରୋପାର ଯଦି କହିବା, ଏଇଟା ପଞ୍ଜାବରେ ଅବସ୍ଥିତ। ଏଇଟାକୁ ମନେ ରଖ, ମୁଁ ଯେଉଁ ଜିନିଷ ଗୁଡ଼ାକ କହୁଛି ପଞ୍ଜାବରେ ଅବସ୍ଥିତ। ଆଉ ଗୋଟେ ରହିଲା ଆପଣଙ୍କର କ'ଣ ନା ବନୱାଲି। ବନୱାଲି ମଧ୍ୟ କ୍ୱେଶ୍ଚନ୍ ବହୁତ ସମୟରେ ଆସେ। ବନୱାଲିଟା କେଉଁଠି ଅବସ୍ଥିତ ନା ସେଇଟା ମଧ୍ୟ କେଉଁଠି ଅବସ୍ଥିତ? ହରିୟାଣା। ହରିୟାଣାରେ ଆପଣଙ୍କର ବନୱାଲି ଅବସ୍ଥିତ। ଏଇ ସବୁ କ୍ୱେଶ୍ଚନ୍ ଆସେ। ଏହା ସହିତ ଧୋଲାବୀରା ମଧ୍ୟ କ୍ୱେଶ୍ଚନ୍ ଆସିଛି। ଧୋଲାବୀରାଟା କେଉଁଠି ଅବସ୍ଥିତ ନା ଧୋଲାବୀରା ମଧ୍ୟ ଗୁଜରାଟରେ ଅବସ୍ଥିତ। ଏଇ ଜିନିଷକୁ ମନେ ରଖିବ। ଲୋଥାଲ ଗୁଜରାଟ, ଧୋଲାବୀରା ଗୁଜରାଟ, କାଲିବଙ୍ଗାନ ରାଜସ୍ଥାନ, ଆଲମଗୀରପୁର ହେଉଛି ୟୁପି, ରୋପାର ପଞ୍ଜାବ, ବନମାଲି ହରିୟାଣା। ଏଇ ଜିନିଷକୁ ମନେ ରଖିବ। ଏହାପରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ୍ କହୁଛି who was the author of Telugu work Amuktamalyada? ସେ କହୁଛି ଅମୁକ୍ତ ମାଲୟାଦର କିଏ ହେଉଛନ୍ତି ଅଥର? ଅପସନ୍ ଏ କହୁଛି ହରିହର, ଅପସନ୍ ଏ କହୁଛି ଦେବରାୟ, ଅପସନ୍ 3 କହୁଛି କ'ଣ ନା କୃଷ୍ଣ ଦେବରାୟ, ଅପସନ୍ 4 କହୁଛି ଭୋକା। ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ଅମୁକ୍ତ ମାଲୟାଦ ଯେଉଁ ରହିଛି, ଅମୁକ୍ତ ମାଲୟାଦ, ସେଇଟାରେ କିଏ ଥିଲେ ନା ଅଥର ଥିଲେ ନା ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ 4 ବୁକା। ବୁକା ହେଉଛନ୍ତି ଅମୁକ୍ତ ମାଲୟାଦର, ସେ ହେଉଛନ୍ତି ଅଥର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି who composed Allahabad Pillar inscription? Option 1 Harisena, option 2 Mahasena, option 3 Birasena, option 4 Vishnusena. ଯଦି ଆମେ ନର୍ମାଲି ଦେଖିବା, ଯେଉଁଟାକି ଆଲାହାବାଦ ଇନସ୍କ୍ରିପସନଟାକୁ କିଏ ସେଟାକୁ କମ୍ପୋଜ କରିଥିଲେ ନା ସେଟାକୁ ହରିସେନ କମ୍ପୋଜ କରିଥିଲେ। ହରିସେନ କାହାର କବି ଥିଲେ ନା ଗୁପ୍ତ ପଏଟ। ଗୁପ୍ତ ସମୟରେ ସେ ଥିଲେ ପଏଟ। ଏବଂ ସେ ଯେଉଁ ଆଲାହାବାଦ ପିଲାର କାହା ଉପରେ କମ୍ପୋଜ କରାଯାଇଥିଲା ନା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କର ଏଚିଭମେଣ୍ଟ, ପଲିଟିକାଲ ଏଚିଭମେଣ୍ଟ, ସକ୍ସେସନ୍ ସବୁଗୁଡ଼ାକ ଆଲାହାବାଦ ପିଲାରରେ ଉଲ୍ଲେଖ କରାଯାଇଛି। ତାକୁ ହରିସେନ କମ୍ପୋଜ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି who built famous Shiva temple at Ellora? ଏଲୋରାରେ ଯେଉଁ ଫେମସ୍ ଶିବ ଟେମ୍ପଲ ଅଛି, ସେଟାକୁ କିଏ ନିର୍ମାଣ କରିଥିଲେ? Option 1 Rashtrakuta ruler Krishna 1, Maurya emperor Ashoka option 2, option 3 କହୁଛି ଗୁପ୍ତ କିଙ୍ଗ ସମୁଦ୍ରଗୁପ୍ତ, ଅପସନ୍ 4 କହୁଛି କ'ଣ ନା ଚାଲୁକିଆନ କିଙ୍ଗ ପୁଲକେଶନ ସେକେଣ୍ଡ। ଯଦି ଆମେ ନର୍ମାଲ ଦେଖିବା, ଏଲୋରା ଠାରେ ଯେଉଁ ପ୍ରସିଦ୍ଧ ଶିବ ମନ୍ଦିର, ରାଷ୍ଟ୍ରକୂଟ କିଙ୍ଗ ଯେଉଁଟାକି କୃଷ୍ଣା 1, ଅପସନ୍ 1 ହେଉଛି କରେକ୍ଟ ଆନ୍ସର, ସେ ହିଁ ନିର୍ମାଣ କରିଥିଲେ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which of the Kushan ruler patronize Buddhism? ଯେ କେଉଁ କୁଷାଣ ରୁଲର ବା କେଉଁ କୁଷାଣ ଶାସକ ଯେ ବୌଦ୍ଧ ଧର୍ମକୁ ପୃଷ୍ଠପୋଷକତା କରିଥିଲେ? ଅପସନ୍ 1 କୁଷାଣ, ଅପସନ୍ ଅଶୋକ। ଅଶୋକ ହେଉଛନ୍ତି କିଏ? ଅଶୋକ ହେଉଛନ୍ତି ମୌର୍ଯ୍ୟ ଡାଇନେଷ୍ଟିର କିଙ୍ଗ। ବିକ୍ରମାଦିତ୍ୟ ସେ କିଏ ହେଉଛନ୍ତି? ଗୁପ୍ତ ଡାଇନେଷ୍ଟିର କିଙ୍ଗ ବିକ୍ରମାଦିତ୍ୟ। କନିଷ୍କ ହେଉଛନ୍ତି କ'ଣ ନା କୁଷାଣ କିଙ୍ଗ ଏବଂ କୌଟଲ୍ୟ ହେଉଛନ୍ତି ଏ ଜଣେ ଅର୍ଥଶାସ୍ତ୍ର ଲେଖିଥିଲେ, ଏ ଜଣେ ଅଥର ବା ଜଣେ ମନ୍ତ୍ରୀ। ତେବେ କନିଷ୍କ ହେଉଛନ୍ତି ବୌଦ୍ଧ ଧର୍ମର ପେଟ୍ରୋନାଇଜ କରିଥିଲେ, ଯିଏକି କୁଷାଣ ରୁଲର। ଏବଂ ମନେ ରଖନ୍ତୁ, ସେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କରିଥିଲେ। କେଉଁଠି କରିଥିଲେ ନା କୁଣ୍ଡଳବନ। ଏ କ୍ୱେଶ୍ଚନ୍ ମଧ୍ୟ ଆସିଛି। କୁଣ୍ଡଳବନ ଯେଉଁଟାକି କାଶ୍ମୀରରେ ଅବସ୍ଥିତ। ଏବଂ ଏହାର ସଭାପତିତ୍ୱ କିଏ କରିଥିଲେ ନା ବାସୁମିତ୍ର କରିଥିଲେ। ଏବଂ କେବେ ହୋଇଥିଲା ନା ଏଇ ଯେଉଁଠି ବୁଦ୍ଧିଷ୍ଟ କାଉନସିଲ 72 ଏଡିରେ କରାଯାଇଥିଲା, ଯେଉଁଟାକି ମନେ ରଖିପାରିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Which of the following was the early capital of Rashtrakuta? କେଉଁଠି ରାଷ୍ଟ୍ରକୂଟ ମାନଙ୍କର ପ୍ରଥମେ ଥିଲା ତାଙ୍କର କ୍ୟାପିଟାଲ? କହୁଛି ନା ସପାରା, ଅପସନ୍ 2 କହୁଛି ଏଲୋରା, ଅପସନ୍ 3 କହୁଛି ବାତାପି, ଅପସନ୍ 4 କହୁଛି ଅଜନ୍ତା। ଯଦି ଆମେ ଦେଖିବା, ଫାଷ୍ଟ ରାଷ୍ଟ୍ରକୂଟ ମାନଙ୍କର କ୍ୟାପିଟାଲ ଥିଲା ନା ଭାତାପି, ଯେଉଁଟାକି ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ whose army did Alexander the Greek ruler confront of the bank of the river Jhelum? ସେ କହୁଛି ଯେ ଝେଲମ ନଦୀ କୂଳରେ କାହାର ଆର୍ମି ସହିତ ଆଲେକ୍ଜାଣ୍ଡାରଙ୍କର ଯୁଦ୍ଧ ହେଇଥିଲା ବା ମୁହାଁମୁହିଁ ହେଇଥିଲା? ଅପସନ୍ 1 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 2 କହୁଛି ଆମ୍ବି, ଅପସନ୍ 3 କହୁଛି ଧନାନନ୍ଦ, ଅପସନ୍ 4 କହୁଛି ପୋରୁସ। ଯଦି ଆମେ ଦେଖିବା, ଆଲେକ୍ଜାଣ୍ଡାର ଆଉ ପୋରୁସଙ୍କ ମଧ୍ୟରେ ଝେଲମ ନଦୀ କୂଳରେ ଯୁଦ୍ଧ ହେଇଥିଲା, ଯେଉଁ ଯୁଦ୍ଧଟାକୁ ବେଟଲ ଅଫ୍ ହାଇଦାପାସ କୁହାଯାଏ, ବେଟଲ ଅଫ୍ ହାଇଦାପାସ ବୋଲି କୁହାଯାଏ। ଏବଂ ଏଇ ଯୁଦ୍ଧଟା କେବେ ହୋଇଥିଲା ନା 326 ବିସିରେ, ମାନେ ଖ୍ରୀଷ୍ଟପୂର୍ବ 326ରେ ଏଇ ଯୁଦ୍ଧଟା କରାଯାଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି, Find odd one. Option 1 Samaveda, option 2 Yajurveda, option 3 Vishnu Purana, option 4 Rigveda. ଦେଖନ୍ତୁ, ଏଇଟା ଆମର ନୁହଁ, ଯେଉଁଟାକି ବିଷ୍ଣୁ ପୁରାଣଟା ଅଡ୍। ତେବେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ which Indian ruler fought the king ମାନେ କଳିଙ୍ଗ ୱାର? କେଉଁ ଭାରତୀୟ ଶାସକ କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ? ଅପସନ୍ ଏ କହୁଛି ସମୁଦ୍ରଗୁପ୍ତ, ଅପସନ୍ 2 କହୁଛି ଚନ୍ଦ୍ରଗୁପ୍ତ, ଅପସନ୍ 3 କହୁଛି ଶିବାଜୀ, ଅପସନ୍ 4 କହୁଛି ଅଶୋକ। ଅଶୋକ ହେଉଛନ୍ତି କଳିଙ୍ଗ ଯୁଦ୍ଧ ଲଢ଼ିଥିଲେ। କେବେ ନା 261 ବିସିରେ, ମାନେ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Name of the republic which was a confederacy of tribes in 6th century BC. ସେ କହୁଛି ଯେ କେଉଁ ମାନେ କନଫେଡେରେସିଟା ଯେ 6 ସେଞ୍ଚୁରୀ ବିସିରେ ରିପବ୍ଲିକ ହେଲା। ଅପସନ୍ ଏ କହୁଛି କ'ଣ ନା ଗାନ୍ଧାର, ଅପସନ୍ 2 କହୁଛି ଭଜି, ଅପସନ୍ 4 କହୁଛି କୋଶଳ, ଅପସନ୍ 4 କହୁଛି ଅବନ୍ତୀ। ଏହାର ଆନ୍ସର ହେଉଛି ଅପସନ୍ 2, ଭଜିଟା ହେଉଛି କ'ଣ ହେଇଥିଲା ନା ରିପବ୍ଲିକ ହୋଇଥିଲା 6 ସେଞ୍ଚୁରୀ ବିସିରେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ a collective term used by Jainis for their sacred books. ସେ କହୁଛି ଆମେ ଗୋଟେ କଲେକ୍ଟିଭ ୱାର୍ଡ ବ୍ୟବହାର କରନ୍ତି ଯେଉଁଟାକି ଜୈନିଜ ସେକ୍ରେଡ୍ ବୁକ୍, ଧର୍ମୀୟ ଗ୍ରନ୍ଥ ପାଇଁ, ସେଇଟା କ'ଣ? ଅପସନ୍ ଏ କହୁଛି କ'ଣ ନା ପ୍ରବାଦସ, ଅପସନ୍ 2 କହୁଛି ଅଙ୍ଗସ, ଅପସନ୍ 3 କହୁଛି ନିବଦନ୍ସ, ଅପସନ୍ 4 କହୁଛି ଚାରି କ'ଣ ନା ଚାରିଟ୍ସ। ଯଦି ଆମେ ନର୍ମାଲି ଦେଖିବା, ଜୈନ ଧର୍ମର ଯେଉଁ ଗ୍ରନ୍ଥ ରହିଛି ତାକୁ ଅଙ୍ଗସ ବୋଲି କୁହାଯାଏ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ in which of the following mudra did Gautam Buddha delivered his first sermon at Sarnath? ସେ କହୁଛି ନିମ୍ନଲିଖିତରୁ କେଉଁ ମୁଦ୍ରାଟି ଯେତେବେଳେ ଗୌତମ ବୁଦ୍ଧ ନିଜର ପ୍ରଥମ ଧର୍ମ ପ୍ରଚାର ସାରନାଥରେ କରିଥିଲେ ସେଟାକୁ ଦେଇଥିଲେ? ଅପସନ୍ 1 କହୁଛି ଅଭୟ ମୁଦ୍ରା, ଅପସନ୍ 2 କହୁଛି ଧ୍ୟାନ ମୁଦ୍ରା, ଅପସନ୍ 3 କହୁଛି ଧର୍ମଚକ୍ର ମୁଦ୍ରା, ଅପସନ୍ 4 କହୁଛି ଭୂମି ସ୍ପର୍ଶ ମୁଦ୍ରା। ଯଦି ଆମେ ନର୍ମାଲି ଦେଖିବା, ସେଟାକୁ କ'ଣ କୁହାଯାଏ ନା ଧର୍ମଚକ୍ର ମୁଦ୍ରା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, Kamarupa is a ancient name of which region of India? ଯେ କାମରୂପଟା କେଉଁ ଆନ୍ସିଏଣ୍ଟ ମାନେ ରିଜିନ୍ର ନାଁ ଥିଲା? ଅପସନ୍ 1 କହୁଛି ବିହାର, ଅପସନ୍ 2 କହୁଛି ରାଜସ୍ଥାନ, ଅପସନ୍ 3 କହୁଛି କର୍ଣ୍ଣାଟକ, ଅପସନ୍ 4 କହୁଛି ଆସାମ। ଦେଖନ୍ତୁ, ଏଇ ଯେଉଁ କାମରୂପାଟା ସେଇଟା ଆସାମର ଆନ୍ସିଏଣ୍ଟ ନେମ୍ ଥିଲା। ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who among the following was ruler from the Kusana dynasty? ସେ କହୁଛି ନିମ୍ନଲିଖିତ ଯେଉଁ ଶାସକମାନଙ୍କର ନାଁ ଦିଆଯାଇଛି, ତା ଭିତରୁ କିଏ କୁଷାଣ ଡାଇନେଷ୍ଟି? ଦେଖନ୍ତୁ, ବିକ୍ରମାଦିତ୍ୟ, ଇଏ ଆସିଲେ ଗୁପ୍ତ ଡାଇନେଷ୍ଟି। ଦନ୍ତି ଦୁର୍ଗ, ଇଏ ଆସିଲେ ରାଷ୍ଟ୍ରକୂଟ ଡାଇନେଷ୍ଟି, ଯେଉଁଟାକି ମୁଁ କହିସାରିଛି ରାଷ୍ଟ୍ରକୂଟ ଡାଇନେଷ୍ଟିର। କାଡଫିସସ୍, ଏ ଯେଉଁ ଆସିଲେ, ଇଏ ଥିଲେ କୁଷାଣ ଡାଇନେଷ୍ଟିର। ଆଉ ପୁଷ୍ୟମିତ୍ର କିଏ ଥିଲା ନା ଶୁଙ୍ଗ ଡାଇନେଷ୍ଟିର। ମନେ ରଖନ୍ତୁ ଏ ସମସ୍ତଙ୍କ ନାଁ। ତେବେ କାଡଫିସସ୍ ଫାଷ୍ଟ, ସିଏ ଥିଲେ ହେଉଛି କୁଷାଣ ଡାଇନେଷ୍ଟିର କିଙ୍ଗ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "What is the popular name of monolithic rock shrines at Mahabalipuram?" ସେ କହୁଛି ମହାବଳୀପୁରମରେ ଯେଉଁ ମନୋଲିଥିକ୍ ରକ୍ ଶ୍ରାଇନ୍ସ ଗୁଡ଼ାକ ରହିଛି, ତାର ନାଁ କ'ଣ କୁହାଯାଏ? ଅପସନ୍ 1 ରଥ, ଅପସନ୍ 2 ପ୍ରସାଦ, ଅପସନ୍ 3 କହୁଛି ମାଟିକା, ଅପସନ୍ 4 କହୁଛି ଗନ୍ଧକୁତି। ଯଦି ଆମେ ଦେଖିବା, ସେଇ ଯେଉଁ ମନୋଲିଥିକ୍ ରକ୍ ଶ୍ରାଇନ୍ସ ଗୁଡ଼ାକ ଅଛି, ତାହାକୁ କ'ଣ କୁହାଯାଏ ନା ରଥ ବୋଲି କୁହାଯାଏ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "The people of Indus Valley civilization worshipped." ସେ କହୁଛି ଯେ ସିନ୍ଧୁ ନଦୀ ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ଅପସନ୍ 1 କହୁଛି ବିଷ୍ଣୁ, ଅପସନ୍ 2 କହୁଛି ପଶୁପତି, ଅପସନ୍ 3 କହୁଛି ଇନ୍ଦ୍ର, ଅପସନ୍ 4 କହୁଛି ବ୍ରହ୍ମ। ଯଦି ଆମେ ନର୍ମାଲି ଦେଖିବା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ପିପୁଲ ମାନେ ପଶୁପତି ଶିବଙ୍କୁ ପୂଜା କରୁଥିଲେ ଏବଂ ମଦର ଗଡେସକୁ ମଧ୍ୟ ପୂଜା କରୁଥିଲେ, ମାତୃଦେବୀର ପୂଜା କରୁଥିଲେ ମଦର ଗଡେସ୍ ଆଉ ପଶୁପତି। ଏହା ସହିତ ନେଚର ୱାର୍ସିପର ମଧ୍ୟ ଥିଲେ, ନେଚରକୁ ମଧ୍ୟ ସେମାନେ ପୂଜା କରୁଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, ଦ ଉପନିଷଦ ଆର୍ ଦ, ସେ ଉପନିଷଦ କ'ଣ? Great epics, story books, source of Hindu philosophy ନା ଲ ବୁକ୍ସ? ଯଦି ଆମେ ନର୍ମାଲି ଦେଖିବା, ମୁଖ୍ୟତଃ ଯେଉଁ ରହିଛି ଉପନିଷଦଟା କ'ଣ ବୋଲି କୁହାଯାଉଛି, ଏଟାକୁ ନର୍ମାଲି ଯଦି ଜାଣିଛ କମେଣ୍ଟ ବକ୍ସରେ ଲେଖିପାରିବ ଯେ ଉପନିଷଦକୁ ଆମେ କ'ଣ ବୋଲି କୁହନ୍ତି। ଉପନିଷଦଟା ହେଉଛି କ'ଣ ନା ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି। ଏଇଟା ଆମେ ହିନ୍ଦୁମାନଙ୍କ ଉପରେ ବା ହିନ୍ଦୁମାନଙ୍କ କଥା ମ୍ୟାକ୍ସିମମ୍ ଜାଣିବା ପାଇଁ ପାଆନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "The word Satyameva Jayate has been derived from which Upanishad?" ଦେଖ, ଆମେ ଯେଉଁ ଲେଖୁଛନ୍ତି ସତ୍ୟମେବ ଜୟତେ, ସେଇଟା କେଉଁ ଉପନିଷଦରୁ ଆସିଛି? ଅପସନ୍ ଏ କହୁଛି ଆକ୍ସିମ ଉପନିଷଦ, ଅପସନ୍ 2 କହୁଛି ମୁଣ୍ଡକ ଉପନିଷଦ, ଅପସନ୍ 3 କହୁଛି ଗରୁଡ଼ ଉପନିଷଦ, ଅପସନ୍ 4 କହୁଛି ମହାବାକ୍ୟ ଉପନିଷଦ। ଯଦି ଆମେ ନର୍ମାଲି ଦେଖିବା, ସତ୍ୟମେବ ଜୟତେଟା ମୁଣ୍ଡକ ଉପନିଷଦରୁ ଆସିଅଛି। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି, "Tripitakas are the sacred book of." ସେ କହୁଛି ଯେ ତ୍ରିପିଟକଟା କେଉଁ ଧର୍ମଗ୍ରନ୍ଥ, କାହାର ନା ହିନ୍ଦୁଙ୍କର ନା ଜୈନଙ୍କର ନା ପାର୍ସିଙ୍କର ନା ଆଉ ଯେଉଁ ରହିଛି ବୁଦ୍ଧିଷ୍ଟର? ଯଦି ଆମେ ଦେଖିବା, ତ୍ରିପିଟକଟା ମୁଖ୍ୟତଃ ଏଇଟା ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ତ୍ରିପିଟକ ତିନି ପ୍ରକାର: ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ "With which religion is Kaivalya associated?" ସେ କହୁଛି in which religion Kaivalya associated? Kaivalya ୱାର୍ଡଟା କେଉଁ ଧର୍ମ ସହିତ ସମ୍ପର୍କିତ? ଅପସନ୍ ଏ କହୁଛି ବୁଦ୍ଧିଜିମ୍, ଅପସନ୍ 2 କହୁଛି ଜୈନିଜିମ୍, ଅପସନ୍ 4 କହୁଛି ହିନ୍ଦୁଇଜିମ୍, ଅପସନ୍ 4 କହୁଛି ଶିଖିଜିମ୍। ଯଦି ଆମେ ଦେଖିବା ନର୍ମାଲି ଯେଉଁ କୈବଲ୍ୟ ୱାର୍ଡଟି କେଉଁ ଧର୍ମ ସହିତ ରିଲେଟେଡ୍ ନା ଜୈନିଜିମ୍ ସହିତ, ଜୈନ ଧର୍ମ ସହିତ ଏଇଟା ସମ୍ପର୍କିତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନର ଯଦି ଆନ୍ସର ଜାଣିଥିବ କମେଣ୍ଟ ବକ୍ସରେ ଲେଖିବ ନିହାତି। କ୍ୱେଶ୍ଚନ କହୁଛି, "The first Buddhist council held at." ସେ କହୁଛି ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ ବା ପ୍ରଥମ ବୌଦ୍ଧ ସମ୍ମିଳନୀଟା କେଉଁଠି ହେଇଥିଲା ବୋଲି କ୍ୱେଶ୍ଚନ ପଡ଼େ। ଦେଖନ୍ତୁ, ଅଲରେଡ଼ି ମୁଁ କହିଛି ବୌଦ୍ଧ ସମ୍ମିଳନୀରେ ଚାରୋଟି କ୍ୱେଶ୍ଚନ ଅଛି। ଏ ଚାରୋଟି କ୍ୱେଶ୍ଚନ ମ୍ୟାକ୍ସିମମ୍ ଟାଇମ୍ ଆସୁଛି। ଅପସନ୍ ଏ କହୁଛି କାଶ୍ମୀର, ନା ଅପସନ୍ 2 କହୁଛି ରାଜଗିରି, ଅପସନ୍ 3 କହୁଛି ନା ପାଟଳିପୁତ୍ର, ନା ଅପସନ୍ 4 ବୈଶାଳୀ। ଯଦି ଆମେ ନର୍ମାଲି ଦେଖିବା, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା ନା ସେଇଟା ରାଜଗୃହଠାରେ ହୋଇଥିଲା। ଏଟାକୁ କିଏ କରିଥିଲେ ନା ଅଜାତ ଶତ୍ରୁ। ଅଜାତ ଶତ୍ରୁ ଜଣେ କିଙ୍ଗ ଥିଲେ, କରିଥିଲେ। ଏବଂ ମନେ ରଖନ୍ତୁ, ଏଇଟା କେବେ କରିଥିଲେ? 483 ବିସିରେ କରିଥିଲେ। ଏବଂ ଏହାର ପୁରୋହିତ ବା ଏହାର ଚେୟାରମ୍ୟାନ୍ କିଏ କରିଥିଲେ ନା ମହାକାଶ୍ୟପ। ମହାକାଶ୍ୟପ ଏହାର ସଭାପତି ବା ପୌରୋହିତ୍ୟ କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ who was the author of ନା who was the founder of Satavahana Empire? କିଏ ସାତବାହନ ବଂଶର ଯିଏ ଫାଉଣ୍ଡର ଥିଲେ? ଅପସନ୍ ଏ କହୁଛି କାହ୍ନା, ମାନେ କାହ୍ନା, ଅପସନ୍ 2 କହୁଛି ସିମୁକ, ଅପସନ୍ 3 କହୁଛି ହଳ, ଅପସନ୍ 4 କହୁଛି ଗୌତମୀ ପୁତ୍ର। ଯଦି ଆମେ ନର୍ମାଲି ଦେଖିବା, ସାତବାହନ ଡାଇନେଷ୍ଟି ବା ବଂଶର କିଏ ପ୍ରତିଷ୍ଠା ଥିଲେ ନା ସିମୁକ। ସିମୁକ ହେଉଛନ୍ତି ତାଙ୍କର ପ୍ରତିଷ୍ଠାତା ବା ସିଏ ସାତବାହନ ବଂଶକୁ ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି, Gandhara art is a combination of। ଦେଖ, ଗାନ୍ଧାର ଆର୍ଟଟା ଇଣ୍ଡୋ ଗ୍ରୀକ୍, ଯେଉଁଟାକି ଇଣ୍ଡିଆ ଏବଂ ଗ୍ରୀକ୍ ଶୈଳୀରେ ତିଆରି ହୋଇଥିଲା। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ମ୍ୟାଚ୍ ଫଲୋଇଂ, ଆମେ ମ୍ୟାଚ୍ କରିବା କାହା ସହିତ କୋଉଟା। ଅପସନ୍ ଯଦି କ'ଣ ନା ମହେଞ୍ଜୋଦାର, ହରପ୍ପା, କାଲିବଙ୍ଗାନ, ଲୋଥାଲ, statue of feast, port, plug marks ଆଉ ଗ୍ରେଟ୍ ଯେଉଁଟାକି ବାଥ୍। ଯଦି ଆମେ ଦେଖିବା ଏହାର ଆନ୍ସର କ'ଣ ହେବ? ଯଦି ଆନ୍ସର ଜାଣିଛ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ। ଦେଖ, ପ୍ରଥମଟା ହେଉଛି ମହେଞ୍ଜୋଦାର। ମହେଞ୍ଜୋଦାରରେ କ'ଣ ମିଳିଥିଲା ନା ଗ୍ରେଟ୍ ବାଥ୍ ମିଳିଲା। ଅପସନ୍ 2 ହରପ୍ପା। ହରପ୍ପାଟା କ'ଣ? ମନେ ରଖ, ହରପ୍ପାଟା କ'ଣ କମେଣ୍ଟରେ ମାନେ ଲେଖିପାରିବ। ହରପ୍ପା ହେଉଛି କ'ଣ ନା ଷ୍ଟାଚ୍ୟୁ ଅଫ୍ ଫିଷ୍ଟ। କାଲିବଙ୍ଗାନ କ'ଣ ନା ପ୍ଲଗ ମାର୍କସ୍ ରହିଲା। ଲୋଥାଲଟା କ'ଣ ରହିଲା ନା ପୋର୍ଟ। ଦେଖନ୍ତୁ, ସେଇଟା ଯେଉଁ କେଉଁଠି ଅଛି ନା ଅପସନ୍ 1। ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ Ajanta Ellora caves are situated near which of the following sites? ସେ କହୁଛି ଯେ କେଉଁ ସାଇଟ୍ରେ ଯେ ଅଜନ୍ତା ଆଉ ଏଲୋରା ଗୁମ୍ଫା ଅବସ୍ଥିତ। ଅପସନ୍ 1 କହୁଛି ମାଉଣ୍ଟ ଆବୁ, ଅପସନ୍ 2 କହୁଛି ଔରଙ୍ଗାବାଦ, ଅପସନ୍ 3 କହୁଛି ବିଜାପୁର, ଅପସନ୍ 4 କହୁଛି ମଦୁରାଇ। ଯଦି ଆମେ ନର୍ମାଲି ଦେଖିବା, ଅଜନ୍ତା ଆଉ ଏଲୋରା କ୍ୟାଭ୍ସ ଯେଉଁ ଗୁମ୍ଫା ଗୁଡ଼ାକ କେଉଁଠି ନା ଔରଙ୍ଗାବାଦରେ ଅବସ୍ଥିତ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି ଯେ ଚାଲୁକ୍ୟ ଟେମ୍ପଲ୍ସ କ'ଣ ନା Chalukya temples at Dilwara are situated in। ସେ ଯେଉଁ ଚାଲୁକ୍ୟ ଟେମ୍ପଲ ରହିଛି ଦିଲୱାରା ଠାରେ, ଦିଲୱାରା, ସେଇଟା କେଉଁଠି ଅବସ୍ଥିତ? ଅପସନ୍ 1 କହୁଛି କ'ଣ ନା ମଧ୍ୟପ୍ରଦେଶ, ଅପସନ୍ 2 କହୁଛି କ'ଣ ନା ଯେଉଁଟାକି ଉତ୍ତରପ୍ରଦେଶ, ଅପସନ୍ 3 କହୁଛି ରାଜସ୍ଥାନ, ଅପସନ୍ 4 କହୁଛି ହରିୟାଣା। ଯଦି ଆମେ ନର୍ମାଲି ଦେଖିବା, ଏଇଟା କେଉଁଠି ଅବସ୍ଥିତ ନା ଯେଉଁ ଚାଲୁକ୍ୟ ଟେମ୍ପଲ ଦିଲୱାରା ଯେଉଁ କେଉଁ ରାଜ୍ୟରେ ନା ସେଇଟା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି Vikramshila University was founded by। Vikramshila ଯେଉଁ ବିଶ୍ୱବିଦ୍ୟାଳୟ ଅଛି ତାକୁ କିଏ ପ୍ରତିଷ୍ଠା କରିଥିଲା? ଅପସନ୍ 1 କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ 2 କହୁଛି କନିଷ୍କ, ଅପସନ୍ 3 କହୁଛି ଧର୍ମପାଳ, ଅପସନ୍ 4 କହୁଛି ମାନେ ପୁଲକେଶନ ସେକେଣ୍ଡ। ଯଦି ଆମେ ଦେଖିବା, ବିକ୍ରମଶିଳା ୟୁନିଭର୍ସିଟିକୁ କିଏ ଫାଉଣ୍ଡ କରିଥିଲେ ନା ଧର୍ମପାଳ, ପାଳ ଡାଇନେଷ୍ଟିର କିଙ୍ଗ ଥିଲେ। ଅପସନ୍ 3 ଧର୍ମପାଳ ବିକ୍ରମଶିଳା ଯେଉଁ ରହିଛି ୟୁନିଭର୍ସିଟି ତାହାକୁ ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହୁଛି? Who are the patrons of Sangam literature? ଯେ କିଏ ଯେଉଁ ସଙ୍ଗମ ଲିଟରେଚରକୁ ମାନେ ପେଟ୍ରୋନାଇଜ କରିଥିଲେ? ଅପସନ୍ ଏ କହୁଛି ନାୟକସ୍, ଅପସନ୍ 2 କହୁଛି ଚାନ୍ଦେଲାସ୍, ଅପସନ୍ 3 କହୁଛି ପାଣ୍ଡ୍ୟସ୍, ଅପସନ୍ 4 କହୁଛି ସୋଲାଙ୍କିସ୍। ଯଦି ଆମେ ଦେଖିବା, ବିଶେଷ କରି ପାଣ୍ଡ୍ୟମାନେ ହିଁ ଯେଉଁଟାକି ସଙ୍ଗମ ଲିଟରେଚରକୁ ପେଟ୍ରନ୍ କରିଥିଲେ। ଦେଖନ୍ତୁ, ଏଇ ଥିଲା ଆଜିର କ୍ଲାସ୍ର 50 କ୍ୱେଶ୍ଚନ୍ ଏବଂ ଅଲରେଡ଼ି ଆମେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଗଲେଣି ଆନ୍ସିଏଣ୍ଟ ଇଣ୍ଡିଆର। ଆଉ ଗୋଟିଏ କ୍ଲାସ୍ ମାତ୍ର ଆନ୍ସିଏଣ୍ଟ ଇଣ୍ଡିଆର ରହିଛି। ଯଦି ଆମ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଆମ ସହିତ ସୋସିଆଲ ମିଡ଼ିଆରେ କନେକ୍ଟ ହେଇପାରିବେ। ଏଭ୍ରି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.